ନୂଆପଡ଼ା ଜିଲ୍ଲାରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଶେଷରେ ପ୍ରଶାସନର ନିଦ ଭାଙ୍ଗିଛି। ଖଡ଼ିଆଳ ବ୍ଲକ ଅନ୍ତର୍ଗତ କୁସ୍ମାଲ ଗ୍ରାମର ବର୍ଷାଜନିତ ବନ୍ୟାରେ ବିଚ୍ଛିନ୍ନ ହୋଇଥିବା ଆରଡ଼ି ରାସ୍ତା ସମେତ ବ୍ଲକର ଅନ୍ୟାନ୍ୟ କ୍ଷତିଗ୍ରସ୍ତ ଅଞ୍ଚଳରେ ମରାମତି ଓ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନର ତୁରନ୍ତ ପଦକ୍ଷେପ ଗ୍ରହଣ କରିଛି। ପ୍ରକୃତିର ତାଣ୍ଡବଲୀଳା ଏବଂ ବର୍ଷା ଦ୍ୱାରା ସୃଷ୍ଟି ହୋଇଥିବା ସମସ୍ୟା କିପରି ଜନଜୀବନକୁ ଅସ୍ତବ୍ୟସ୍ତ କରିଥାଏ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଖଡ଼ିଆଳ ବ୍ଲକର ବିଭିନ୍ନ ଅଞ୍ଚଳରେ। ବିଶେଷକରି କୁସ୍ମାଲ ଗ୍ରାମର ମୁଖ୍ୟ ଆଡି ରାସ୍ତାଟି ବର୍ଷା ଓ ବନ୍ୟା ପାଣିରେ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇପଡ଼ିଥିଲା। ରାସ୍ତା କ୍ଷତିଗ୍ରସ୍ତ ହେବା କାରଣରୁ ସାଧାରଣ ଜନଜୀବନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିଲା। ଗ୍ରାମବାସୀଙ୍କ ଯାତାୟାତ ଗୁରୁତର ଭାବେ ପ୍ରଭାବିତ ହେବା ସହ ଜରୁରୀକାଳୀନ ପରିସ୍ଥିତିରେ ଗଭୀର ସମସ୍ୟା ଦେଖାଦେଇଥିଲା। ବିଶେଷକରି ଗ୍ରାମର କୌଣସି ବ୍ୟକ୍ତି ଅସୁସ୍ଥ ହେଲେ କିମ୍ବା ଗର୍ଭବତୀ ମହିଳାଙ୍କୁ ଜରୁରୀକାଳୀନ ସମୟରେ ନେବା ପାଇଁ ଆମ୍ବୁଲାନ୍ସ କିମ୍ବା ଅନ୍ୟାନ୍ୟ ଯାନବାହନ ଯାତାୟାତ କରିପାରି ନଥିଲା। ସେହିପରି ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲ ଓ କଲେଜକୁ ଯିବା ଆସିବା କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କେବଳ କୁସ୍ମାଲ ନୁହେଁ, ବର୍ଷା ଓ ବନ୍ୟା ଯୋଗୁଁ ଖଡ଼ିଆଳ ବ୍ଲକର ଅନେକ ଜାଗାରେ ରାସ୍ତାଘାଟ ଏବଂ ଭିତ୍ତିଭୂମି ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ବର୍ତ୍ତମାନ ଏହି ସମସ୍ତ ସ୍ଥାନଗୁଡ଼ିକୁ ଚିହ୍ନଟ କରାଯାଇ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବେ ରିପେରିଂ ଓ ମରାମତି କାର୍ଯ୍ୟ ଜାରି ରହିଛି। ଏହି ଗୁରୁତ୍ୱପୂର୍ଣ୍ଣ ଜନସମସ୍ୟାଗୁଡ଼ିକୁ ବିଭିନ୍ନ ଗଣମାଧ୍ୟମରେ ପ୍ରମୁଖ ଭାବେ ଏବଂ ବିସ୍ତୃତ ଭାବେ ପ୍ରସାରଣ କରାଯାଇଥିଲା। ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ନୂଆପଡ଼ା ଜିଲ୍ଲା ପ୍ରଶାସନ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହ ଗ୍ରହଣ କରିଥିଲା ଏବଂ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲାପାଳ ଏବଂ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ବ୍ୟକ୍ତିଗତ ଭାବେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ସେମାନେ କ୍ଷତିଗ୍ରସ୍ତ ରାସ୍ତାର ସ୍ଥିତି ନିଜ ଆଖିରେ ଅନୁଧ୍ୟାନ କରିବା ସହ ତୁରନ୍ତ ମରାମତି ଏବଂ ପୁନରୁଦ୍ଧାର, ରେଷ୍ଟୋରେସନ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ସମ୍ପୃକ୍ତ ଯନ୍ତ୍ରୀ ଓ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନର ଏଭଳି ତୁରନ୍ତ ତତ୍ପରତା ଏବଂ ବ୍ଲକର ବିଭିନ୍ନ ସ୍ଥାନରେ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିବାରୁ କୁସୁମାଲ ସମେତ ଆଖପାଖ ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଏକ ପ୍ରକାର ଆଶ୍ୱସ୍ତି ପ୍ରକାଶ ପାଇଛି। ଜନସମସ୍ୟାକୁ ଗଣମାଧ୍ୟମରେ ସଠିକ୍ ଭାବେ ଉପସ୍ଥାପନ କରିଥିବାରୁ ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର ସମାଧାନ ପାଇଁ ଆଗେଇ ଆସିଥିବାରୁ ଜନସାଧାରଣ ଉଭୟ ଗଣମାଧ୍ୟମ ଏବଂ ଜିଲ୍ଲା ପ୍ରଶାସନକୁ ହୃଦୟରୁ ସାଧୁବାଦ ଜଣାଇଛନ୍ତି। ଖଡ଼ିଆଳ ବ୍ଲକର କୁସ୍ମାଲ ସମେତ ଅନ୍ୟାନ୍ୟ କ୍ଷତିଗ୍ରସ୍ତ ଅଞ୍ଚଳର ରାସ୍ତା ସମସ୍ୟା ଏବେ ସିଧାସଳଖ ପ୍ରଶାସନର ନଜରରେ ରହିଛି। ତେବେ ଏହି ସମସ୍ତ ମରାମତି କାର୍ଯ୍ୟ କେତେ ଶୀଘ୍ର ଏବଂ ସମୟାନୁବର୍ତ୍ତୀ ଭାବେ ସମ୍ପୂର୍ଣ୍ଣ ହେଉଛି ଏବଂ କେବେଠାରୁ ଜନସାଧାରଣ ସ୍ୱାଭାବିକ ଭାବେ ଯାତାୟାତ କରିପାରୁଛନ୍ତି, ଏବେ ତାହା ଉପରେ ସମସ୍ତଙ୍କର ନଜର ରହିଛି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।